ମା, ମୁଁ ଏତେ ସମୟ ପର୍ଯ୍ୟନ୍ତ କେମିତି ଶୋଇଲି? ଏ ଟାଇମ୍ କେତେଟା ହେଲାଣି? ଏ ଭଗବାନ, 11ଟା ବାଜିଲାଣି। ଓ ସେଟ୍, ଏତେ ଲେଟ୍ କେମିତି ହେଇଗଲା? ଓ ୟାଙ୍କି ବି ମତେ ଟିକେ ଆସିକି ଉଠେଇଲେନି। ଆଉ ସେ ପୋଡା ମୁହିଁ ବୁଢୀ ଖଣ୍ଡକ, ସିଏ କଣ କମ? ମୁଁ ତ ଗୋଟେ କଥା ବୁଝିପାରୁନି, ଏଇଟା ହେଲା କେମିତି? ସେ ହିଟଲର ବୁଢୀ ତ ଛାଡ଼ିବା କଥା ନୁହେଁ, ସିଏ ମତେ ଏତେ ସମୟ ଏଠି ଶୋଇବାକୁ ଦେଲା। ଆବା, ମତେ ତ ଶୋଇବାକୁ ଜମା ଦେଇନଥାନ୍ତା। ଓ
ମମ୍, ଭୁଲି ଗଲୁ କି ଜେଜେମା ପରା ଆମକୁ ଜୋର କରି ଚା ପିଆଇ ଦେଇଥିଲା।
ୟୁବି, ୟୁବି, ତୁ କୋଉଠି? ୟୁବି, କୋଉଠି ତ ପାଟି ଶୁଭୁଛି। ୟୁବି, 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 ତୋର କିଅଣ ହେଲା ରେ ଧନ? ତୁ ଏଠି କେମିତି ଆସିଲୁ? ଉଠ, ଉଠ। ୟୁବି, ୟୁବି, ଆରେ ମୋ ମାମା ଡାକୁଛି, ତୁ ଏଠି କେମିତି ଆସିଲୁ ରେ ବେଟା? ଉଠ, ଆସ୍ତେ ଦେଖିକି ଆସ୍ତେ। ଓ ଓ ୟୁବି, ତୁ ଏମିତି କିଅଣ ହଉଛୁ?
ସେ ନିଶୁଆ ବୁଢୀ ତାହେଲେ ଆମକୁ ଚକମା ଦେଖେଇ ଦେଇଛି ନାଇଁ?
ମାନେ ଏଇଟା ପୁରା ତ ମୁଁ ଭୁଲି ଯାଇଥିଲି ରେ। ତୁ ଜାଣିଛୁ ଧନ, ତୋ ବୁଢୀ ମା ଜମା ଭଲ ଲୋକ ନୁହେଁ, ପୁରା ଖତରନାକ। ତୁ ଜାଣିଛୁ ସେ କିଅଣ ଚାହୁଁଛି? ତୁ ଜାଣିଛୁ?
କଣ ଚାହୁଁଛୁ କହୁନୁ?
ସେ ଚାହୁଁଛି ତୋ ଡାଡଙ୍କର ଆଉ ଜଣଙ୍କ ସାଙ୍ଗରେ ବାହାଘର ହେଇଯାଉ।
ଓ ମାଇ ଗଡ୍, ବାହାଘର!
କୁଆଡେ ଗଲେ ଧନ ସବୁ? କାହିଁ ତ କାହାର କିଛି ପାଟି ଫାଟି ଶୁଭୁନି। ଆପୁ ଆଉ ଗୋଟେ ନେଇକି ସେ ବୁଢୀ କଣ ବାହାଘର କରିଦେଲା କିରେ? ୟୁବି ଡାଡ, ୟୁବି ଡାଡ, ଅಯ್ୟୋ, ତମକୁ ଶୁଭୁଛି ନା ନାଇଁ? ଏବେ ମତେ କାହିଁ ଡର ଲାଗୁଛି, ସତେ ନେଇକି ସେ ବୁଢୀ ଆଉ ବାହାଘର କରିଦେଲାନି ତ?
ଓହୋ ମାମା, କୁଲ, କାହିଁ ଏତେ ଟେନସନ ନଉଛୁ? ତୁ କୋଉ ଡାକ୍ତର କଥା ଜାଣିନୁ? କୋଉଠି କାହା ଘର ଆଗରେ ଟୁଙ୍ଗୁଥିବେ, ନହେଲେ ଛାତ ଉପରେ ଯାଇକି ଯତୀନାନର ଏକ୍ସରସାଇଜ ଦେଖୁଥିବେ।
ତାକୁ ବାହା ହେଇଗଲେନି ତ?
କାହିଁ ସେମିତି ଭାବୁଛୁ କହିଲୁ? ଲଜ୍ଜା।
Hi, good morning.
ଚକରା, ଏ ଚକରା, ଚକରା, କୋଉଠି ଅଛୁ? ଭଲରେ ଭଲରେ ବାହାରିଆ କହିଦଉଛି, ଆଜି ତୁ କଟକ ବାହୁବଳି ଇଲେକୁ ଚିହ୍ନିବୁ। ଏ ଘରେ ନାହିଁ, ଏଇଆଡେ ବୋଧେ ଥିବ। ଆଉ ଚକରା, ଏ ଚକରା, ଚକରା, ଏ ଆଜି ଧରା ପଡ, ତତେ ଦଉଛି ଆଜି ପାନେ ରହିତା। ବାପାକୁ ମଉସା ଡାକିବୁ ଆଜି। ଆବେ ଚକରା, ଏଇ କୋଉଠି ମରୁଛୁ ବା ତୁ? କୋଉ ବୁଦା ବେଳେ ପଇଥବ। ଆଉ ଭଲରେ ଭଲରେ ବାହାରିଆ, ନ ଚିହ୍ନିବୁ ମତେ ଆଜି। ତତେ ଆଜି ଗୋଟେ ଲେସନ ଦେବି, ତାପରେ ଯାଇ କଥାବାର୍ତ୍ତା ତୋ ସହିତ।
ମଜନୁ ମଜନୁ ଓଏ ମଜନୁ ମଜନୁ ଏ ମଜନୁ ମଜନୁ ମିଷ୍ଟର ମଜନୁ ମଜନୁ ମଜନୁ।
ଆରେ, ଏମିତି କଣ ହଉଛି? ଏଇଟା କଣ ଓଡ଼ିଶୀ ଡ୍ୟାନ୍ସ କରୁଛି? ଏଇଟା ପାଗଳ ଫାଗଳ ହେଇଗଲା ନା କଣ?
ଇରେ, ଏଇଟା ପୋକାଟା। ହଁ ମ, ଖାଇ ପିଇକି ବଂଶ ଯାକ ମରନ୍ତୁ, ବଞ୍ଚିକିରି କଣ କରୁନ୍ତି?
ଏଇରେ ଚକରା, ତୋର ଆଜି କଣ ହେଇଛି କି? ତୁ କଣ ଆଜି ଭାରି ଖୁସି ଜଣା ପଡୁଛୁ? କୁଆଡେ ଯାଇଥିଲୁ ନା କଣ?
ସେ କିଛି ନୁହଁ। ଇଏ ମା, ତମକୁ ଗୋଟେ କଥା କହିବି, କାହାରେ କହିବନି।
ହଁ। ଆରେ, ତୁ ଆଗେ କହ, ତୋ ମା ତୋର ବିଶ୍ୱାସ ନାହିଁ, ମୁଁ କାହାକୁ କହିବିନି, କହ।
ମୋର ଆଣ କାହାକୁ କହିବନି ତ?
ଆରେ, ପ୍ରମିସ କରୁଛି, ମୁଁ କାହାକୁ କହିବିନି, ତୁ କହ।
କାନ ଆଣ।
ଆବେ ଚାକର, ଏସବୁ କଣ? କଣ ଏସବୁ କଣ? ମିଲିଙ୍କୁ ବର୍ଥଡେରେ ଗିଫ୍ଟ ଦେବା ପାଇଁ ମୁଁ ଡ୍ରେସ୍ ଆଣିବି, ତୁ ତାକୁ ନେଇକି ପଳେଇବୁ? ଆଜି ରାତିରେ ମିଲିଙ୍କୁ ମୁଁ କଣଟା ଦେବି? ଛେନା ଗୁଡ଼। ତୁ କଣ ଭାବୁଛୁ ମୁଁ ମୂର୍ଖ, ଜାଣିପାରିବିନି? କୋଉଠି ରଖିଛୁ? ଭଲରେ ଭଲରେ କହ, କୋଉଠି ରଖିଛୁ?
ଆରେ ବାଳିଆ, ଆଜି ମିଲିର ଜନ୍ମଦିନ, ତୁ ପୁଣି ତା ପାଇଁ ଡ୍ରେସ୍ ଆଣିଛୁ? ତୁ ତା କଥା ମତେ ଆଗେ କହିବା କଥା, କାଇଁ କହିନୁ?
କଣ କହିଲୁ ରେ ନାରଣ? ଇଏ ମା, ତମେ ପଛରେ ସେ ବାତ୍ସଲ୍ୟ ମମତା ଢାଳିବ ଆଗ। ଏ ଟୋକା, ଏ ତୁ କଣ ସିଆଡୁ ଆସି ମତେ ଚାକର କହିକି ମୋ ଘଣ୍ଟିକା ଚିପୁଛୁ? ଏ ମା, ଇଏ ମୋ ସେଣ୍ଟର ଜାଗାକୁ ଧରିଛି, ଆ କବଳରୁ ମତେ ବଞ୍ଚା, ନହେଲେ ମୋର ଦରସିଧା ଯୌବନଟା।
ବାଳିଆ, ଛାଡ଼ ତାକୁ।
ଟୋଟାଲ ମା ଛାଡ଼ିବିନି। ଇଏ ମୋ ଡ୍ରେସ୍ କୋଉଠି ରଖିଛି ନ କହିଲା ପର୍ଯ୍ୟନ୍ତ ଟୋଟାଲ ଛାଡ଼ିବିନି। କହ।
ଇଏ କୋଉ ଡ୍ରେସ, କାହାର, ମୁଁ କିଛି ଜାଣିନି। ତୁ ମତେ କଣ ଚୋର ଭାବୁଛୁ?
ତୁ ଚୋର ନୁହଁ, ବିଖ୍ୟାତ ଟାଉଟର, ଖଣ୍ଟ ଡକାୟତ କୋଉଠିକା।
ଏଇଟା ମୂର୍ଖଟା ନା କଣ?
କଣ ମୂର୍ଖ କଣ?
ମୋ ଘଣ୍ଟିକାଟାକୁ ଚିପିକିନା ରଖିଛୁ, ମୁଁ କେମିତି କଥାବାର୍ତ୍ତା କରି? ଛାଡେ, ମୁଁ କହିବି।
କହିବୁ ତ?
ହଁ, ଛାଡେ ଛାଡେ।
କହିବୁ, ଚୁପଚାପ କହ।
ଭଗବାନ, ଦି ପିସି ହାଡ଼ କଟିଗଲା କି କଣ? ଶୁଣୁ ବାଳିଆ, ତୁ ଯୋଉ ଫ୍ରକଟା ଆଣି ନଥିଲୁ କି, ସେଇଟା ଆଣ୍ଟି ମାନଙ୍କ ପାଇଁ ନା ଆଉ ସାଦା ସିଧା ଡ୍ରେସ, ସେଇଟା କଣ ମିଲି ପିନ୍ଧିବ? ମା ଅବିକା ତାକୁ ପିନ୍ଧିଦେବେ, ଦେଖିବୁ କିଛି ଦାଦ ହେଇକିନା ମା ଜଳିବ, ତୁ ମତେ କହିବୁ।
ଏ ମା, ତମକୁ କିଏ ଆଣ୍ଟି କହିଲା?
ଏ ଘର ଭଙ୍ଗା।
କଣ କହିଲୁ ଚକରା? ତୁ ମତେ ଆଣ୍ଟି କହିଲୁ? ହଁ, ତୋର ସେଟା ଆଖି ନା କାଚ ବାଟି?
ଚେଙ୍କା ଦେଇଦିଅ, ଚେଙ୍କା ଦେଇଦିଅ ମା।
ଘଣ୍ଟି।
ମା, ତୁମେ ଜଗତର ଭରସା। ଇଏ ମା, ମୁଁ କଣ ତମକୁ ସତରେ କହିଛି? ଏମିତି କଥା ଛଳରେ କଣ କଣ କହିଦେଲି ନା ଆଉ। ଅନେଇଲ, ଦେଖ, ତମ ନାଁ ହଉଛି କିରଣ, କିନ୍ତୁ ତମ ଦେହରୁ ଯୋଉ ତେଜ ବାହାରୁଛି, ତମେ ଭାଉଜ ପିଇସି। ତମକୁ କିଏ ଆଣ୍ଟି କହିଦବ? ଆଣ୍ଟି କହିଲେ ତା ଘଣ୍ଟିକା ଉପରେ ମୁଁ ଓଡ଼ିଶୀ ନାଚି ଦେବିନି? ତେମେ ପୁଣି ଆଣ୍ଟି? ଏ ଭାଉଜ, ହିରୋଇନ ହିରୋଇନ ତମେ।
ଏ ଟୋକା, ଜମା କଥା ଭୁଲାନି କହିଦଉଛି। ଭଲରେ ଭଲରେ କହ, ଡ୍ରେସ କୋଉଠି ରଖିଛୁ?
ସେ ଡ୍ରେସ ନେଇକିନା ମୁଁ କଣ ପିନ୍ଧିବି ଯେ ମୁଁ ମତେ ଏତେ ଥର ପଚାରୁଛୁ?
ଆବେ ହେ, ଟିକେ ପୂର୍ବରୁ କହିଲୁ କହୁଛି ବୋଲି, ପୁଣି କଣ କହୁନୁ?
ତମେ ଜଣେ ପାଟି ବନ୍ଦ କର। ଇରେ ବାଳିଆ, ଦେଖିଲୁ ତୋ ମା ଆଣ୍ଟି ଭଳିଆ ଦେଖାଉଛି। ସେ ମତେ ଆଣ୍ଟି କହିଲା, ତାହେଲେ ଏଇ ଯୋଉ କିଟୋ ଡାଏଟ ଆଉ ଜୁମ୍ବୋ କ୍ଲାସ ଯାଇ କି ଲାଭ କହିଲୁ?
ଓହୋ ମା, ଏ ଅସରପା ଗୋଟେ ଚଢେଇ ନା ଏ ଚକରା ଗୋଟେ ମଣିଷ? ତା କଥା ଶୁଣିକି ମନ ଦୁଃଖ କରୁଛ?
ହଁ, ମୁଁ କାହିଁ ମଣିଷ ହେବି? ତୁ ହିଁ ଏକୁଟିଆ ମାନୁଷ।
ତୁ ଯାହା ବି କହ ଚକରା, ତତେ ମୁଁ ଛାଡ଼ିବିନି। 1000 ନୁହଁ, 2000 ନୁହଁ, 5000 ଟଙ୍କା ଦେଇ ସେ ଡ୍ରେସ ମୁଁ କିଣିଥିଲି ମିଲିକି ଦେବି ବୋଲି।
5000 ଟଙ୍କା ଦେଇକି ତୁ ପୁଣି ଆଣିଛୁ?
ଭଲରେ ଭଲରେ ଦେଇଦେ, ନହେଲେ ଦେଖିବୁ ମୋଠୁ ଖରାପ କେହି ହେବେନି।
ଦେଖ ବାଳିଆ, ମୁଁ 36 କୋଟି ଦେବତାଙ୍କ ରାଣ ପକେଇକିନା କହୁଛି, ମୁଁ ସେ ଡ୍ରେସ ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଆରେ ତାହେଲେ ସେ ଡ୍ରେସଟା ଗଲା କୁଆଡେ?
ଡେମା ଡେମା ଆଖି କାଢି ଏମିତି କଣ ପାଇଁ ଅନେଇଛୁ? କଣ ମତେ ଆଗରୁ କେବେ ଦେଖିନୁ?
ଦେଖିନି ବୋଲି ତ କହୁଛି। କିଏ ତୁ ଲୋ?
ଏ ଟୋକା, ଏ ୟୁବି, ଦେଖିଲୁ କେମିତି ଲାଗୁଛି ମୁଁ ଆଜି? କଣ ରେ, ଖାଲି ଏମିତି ଆଙ୍ଗୁଠି ଦିଟା ଦେଖେଇକି ବୋଲୁଛୁ? ବାକଡ଼ ପିଲା, ତାଙ୍କେ ଦିଟା ଫଟୋ ଉଠେଇଲ, ସୋସିଆଲ ମିଡିଆ ଫେସବୁକରେ ଛାଡ଼ିବି, କେତେ ଲାଇକ୍ କେତେ କମେଣ୍ଟ ଆସିବ।
କଣ କହିଲୁ? ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବୁ ନାଇଁ? ଆଇନାରେ ତୋ ମୁହଁ ଟିକେ ଦେଖିଛୁ? ତତେ ଟିକେ ଲାଜ ଲାଗୁନି? ଆଲୋ ବୁଢୀ, ନିଜେ ପରା ଆଉ କେଇ ଦିନ ଗଲେ ଫଟୋ ହବୁ, ତୋର କଣ ଫଟୋ ଉଠେଇବି? ଅର୍ଗାସୁର ମୁଣ୍ଡକୁ ବକ୍ରାସୁର ମୁହଁ, ମତେ ଏଠି କହୁଛି ଫଟୋ ଉଠେଇଦେ।
ଗୋଟେ ମିନିଟ ଟିକେ ଶୁଣିବୁ କି? ବାକୁଡ଼ା ପିଲା କହୁଛି ମତେ ଫଟୋ ହବ।
ସରି, ଦୁଃଖିତ।
ହ୍ୟାଲୋ, ଏ ରତନୀ, ତାଙ୍କେ ଦିନ 12ଟା ପର୍ଯ୍ୟନ୍ତ ଶୋଇଛୁ, ଏଠି ଘର କାମ କିଏ କରିବ? ତତେ କଣ ମୁଁ ଦୁବ ବରକୋଳି ପତ୍ର ଦେଇକି ଉଠେଇଥାନ୍ତି ନା କଣ? ହ୍ୟାଲୋ, ଆଣ କରି ଠିଆ ହେଇଛୁ କଣ? ଯାଉନ।
ଯାଉଛି।
ଯାଉଛି ଅମ୍ମା।
ଯାଉ ଲୋ, କଣ ଗୋଟେ ବ୍ୟାଣ୍ଡ ବାଜା ଆଣି ବଜିବ, ତୁ ଯିବୁ ନା କଣ?
ଯାଉଛି।
ତାକୁ କାହିଁ ଜାଣି ନଉଛୁ?
ଯାଉଛି।
ନିଜେ ତ ଯାଉଛି, ସାଙ୍ଗରେ ଗୋଟେ ଡାଙ୍ଗୁଡ଼ ଧରିକି ଯାଉଛି। ଆରେ ୟୋବି ବାକଡ଼ା, କଣ କହୁଥିଲୁ? ଅଷ୍ଟବକ୍ର ମୁହଁ, ତାଙ୍କେ ବର୍ଗାସୁର ମୁଣ୍ଡ। ଏରେ ବାକଡ଼ା, ଛିଣ୍ଡି ଦେବି କାନକୁ, ଜାଣିଛୁ?
ଦୟାକର।
ଦଶା ଯଦି ଭଲ ଅଛି ତାଙ୍କେ ମୋର 5-7ଟା ଖଣ୍ଡ ଫଟୋ ଉଠା, ଉଠାରେ ମୋବାଇଲ କାଢିକି।
ରେଡି, 1 2 3। ଆଲୋ ବଳଦ ଦଉନୁ, ଏମିତି କରୁଛି। ହଁ, ଦେ। ଅଧା ଉଠେଇବି ନା ପୁରା ଉଠେଇବି?
ମାରିବି ଗୋଟେ ଗୋଇଠା। ମୁଁ ଏମିତି କଣ କରୁଛି? ଏଇଟା କଣ? କୋଉଟା ଉଠଉଛୁ? ପେଟଟାକୁ ଉଠଉଛୁ କିରେ? ସିଆଡ଼େ କୁଆଡ଼େ ଯାଉଛୁ? ଦେଖିଲୁ ଦେଖିଲୁ, କେମିତି ହେଇଛି ଦେଖିଲୁ? ଦେଖୁନୁ କଣ ହେଇଛି ରେ ଏଇଟା? ଏଇଟା କଣ ଫଟୋ ଉଠେଇଛୁ ନା ଫଟୋ ଉଠେଇଛୁ ନା କଣ କରୁଛ? ତୁ ବୋପା ଦେହରେ କୋଉଥିରେ ଫଟୋ ଉଠେଇଥିଲୁ କିରେ? ତାକେ ତଳ ଉଠେଇଛୁ, ଉପର ନାହିଁ, ଉପର ଉଠେଇଛୁ, ତଳ ନାହିଁ। କଥା କହୁଛୁ। ଏ ଭଗବାନ, କେତେ ସୁନ୍ଦର ବାଳ ମୁଁ ସାପ ଲଗେଇକି କରୁଥିଲି, ଦେଖିଲା ବେଳକୁ ସାଧାରଣ ବାଳ ଫଟୋ ବି ତୁ ଉଠେଇ ପାରିଲେ।
ତୋ ମୁଣ୍ଡରେ ଗୁଣ୍ଡ। ଆଲୋ, ଡଫର ଭଳିଆ ଚେଚିସି ପାଇଛୁ, ସ୍ପ୍ଲେଣ୍ଡର ପ୍ରୋ ଭଳିଆ ଫଟୋ ଚାହୁଁଛୁ ନାଇଁ? ତୋର ବା ଫଟୋ ଗୁଡ଼ା ଜାଗା ହଉନି, ମାନେ ଉପର ଦେଖିଲାକୁ ତଳ ଦେଖା ହଉନି, ତଳ ଉଠିଲାକୁ ଉପର ଜାଗା ହଉନି। ଐଶ୍ୱର୍ଯ୍ୟା ଭାବୁଛୁ ନିଜକୁ। ତୋର ଷ୍ଟ୍ରକ୍ଚର ଯାହା ସେମିତି ଫଟୋ ଆସିବ, ମୁଁ ସେଥିରେ କିଛି କରିପାରିବିନି।
ଛାଡ଼ିବିନି, ଛାଡ଼ିବିନି। ଦେଖ ମୁଁ ତୋର କୋଉଟା କୋଉଟା ଫଟୋ ଉଠେ। ତାଙ୍କେ ସେ ମୋର ଆସିଗଲେ।
ଆଲୋ, ସିଏଟା କିଏ?
ତାଙ୍କେ ଆଜି ସେ ମତେ ଏ ଡ୍ରେସରେ ଦେଖିବେ, କେତେ ଖୁସି ହେଇଯିବେ। ମତେ ତ ଲାଗୁଛି ମୋଟର ସାଇକେଲ ଥୋଇ ଦେଇକି ମତେ କାନ୍ଧରେ ବସେଇକି ନେଇକି ନଈ ବିଲ ପାହାଡ ଭୂଇଁ ବୁଲେଇବେ। ଏ କଣ କରିବି, କଣ କରିବି, କଣ କରିବି?
ଆରେ କିଏ? ହଉ ହେଲା, ତୁ ବେଶୀ ପାଟି କରନା, ମୁଁ ଯାଇକି ସେଟା ବୁଝିକି ଯାଉଛି କିଏ ଆସିଛି। ହେଲା।
ଶୁଣ।
କହୁନୁ।
ତାଙ୍କେ ଯଦି ଆସିଥିବେ, ତାଙ୍କେ ଟିକେ ଚର୍ଚ୍ଚା କରିବୁ, ସୋଫାରେ ବସେଇକିରି ତାଙ୍କେ ଚା ଫା ଟିକେ ଦବୁ, ହେଲା?
ହଁ,
ମୁଁ ଖାଲି ଲିପଷ୍ଟିକଟା ଲଗେଇ ଦେଇକି ତାଙ୍କେ ଯାଉଛି।
ଏ ବୁଢୀ ମୁଣ୍ଡ ଆଉ କାମ କରୁନି, ପାଗଳ ହେଇଗଲାଣି।
ଓହୋ ହೋ, ତୁ ଏଇଠି ଥା, ମୁଁ ଯାଇକି ଦେଖିକି ଆସୁଛି।
ଗୋଲାପୀ ଉଠେ ମୋର ଦବ ଚୁମା ନାଗର, ତାପରେ କି ହେବ କହଲ, ତାପରେ କି ହେବ କହଲ। ତାଙ୍କେ ୟୁବିଟା ତାଙ୍କ ଟ୍ରିଟମେଣ୍ଟ ଠିକ ସେ କଲା ନା ଏପଟ ସେପଟ କରିଦେଲା କେଜାଣି। ଯଦି ଏପଟ ସେପଟ କରିଦେଇଥିବ ମୋର ବେଡ଼ା ବୁଡ଼ିଲା। କେତେ ଦିନ ପରେ ଗୋଟେ ସ୍କୋପ ମିଳିଛି, ସେଇଟା ଯଦି ଚାଲିଯିବ ମୁଁ ଜାଣିବି ଭଗବାନ ମୋ ଭାଗ୍ୟରେ ତମେ ଦେଇନ।
ମୁଇଁ କିଛି ନି ଜାଣିଛେ। ଚାକରାଣୀ ନେଇ ଆସିଛି ମାନେ ଘରର ସବୁ ବାସନ ତମେ ମଜାମଜି କରବ।
କାଣା ହେଲା? ଆଙ୍ଗୁଲି ଦେଖାଇଲେ ତମେ ପୁରା ବାହା ଖେଳି ଯିବାର ଲାଗି ଚାହୁଁଛ କାଏଁ? ଆରେ ଗଲାର ଥର ଚାକରାଣୀ ନାଇଁ ଆସିଥିଲା ବୋଲିକରି ଘରର ସବୁ ବାସନ ତାକେ ମତେ ମାଜବାର ଲାଗି ପଡିଥିଲା। ଆର ଥରେ ପୁଣି ମୁଇଁ ବାସନ ମାଜିବି, ଏନ୍ତା ନାଇଁ ହେଇପାରବା।
ହେଇପାରବା।
ନାଇଁ ହେଇପାରବା।
ହେଇପାରବା। ଏସବୁ ପାଇଁ ତମେ ହିଁ ଦାୟୀ। ଚାକରାଣୀ ନେଇ ଆସିବାର କାରଣ ବି ହଉଛ ତମେ। ତମେ ତାକୁ ଦିବାଲ ବୋନସଟା କାଣା ଲାଗି ନିଦଲ, ସେଥିଲାଗି ସେ ତାର ଗାଁକେ ପଳେଇ ଯାଇଛେ। ଶୁଣ, ଏନ୍ତା ରକମର କଞ୍ଜୁସି କଲେ ନା ତମର ଘରକେ କୋଉ ଚାକର କି ଚାକରାଣୀ ନେଇ ଆସିବେ।
ମୁଇଁ କଞ୍ଜୁସି, ମୁଇଁ କଞ୍ଜୁସି ନାଇଁ ନା। ଆରେ ମୁଇଁ ଯଦି କଞ୍ଜୁସି ନାଇଁ କରମି, ମୁଇଁ ପୁରା ବର୍ବାଦ ହେଇଯିବି। ଆରେ ଘର କେନ୍ତା କରି ଚଲବ? ଆରେ ତମର ସେ ଫାଲତୁ ଅନଲାଇନ କିଣା ବିକା କେ ବନ୍ଦ କର। ପ୍ରତି ହପ୍ତାକେ ଯୋଉ ତମର ଦୁଇ ଦୁଇ ଥର ପାର୍ସଲ ନେଇ ଆସୁଛ, ଆର୍ ସେଥିର୍ ଲାଗି ମୋର ଯୋଉ ପଇସା ଖର୍ଚ୍ଚ ହଉଛେ ତାକେ ବନ୍ଦ କରିଦିଅ। ଆର୍ ମୁଇଁ ଚାକରାଣୀକେ ଆର 1000 ଟଙ୍କା ବଢେଇ ଦେମି।
ତମେ ସବୁ ଦୋଷ କା ମୋର ମୁଣ୍ଡ ଉପରେ ଲଦି ଦଉଛ।
Of course.
ରହିତାରେ ଡାକ୍ତର ପୁଅ, ତାଙ୍କେ ତତେ ମୁଁ ଡାକ୍ତରୀ ପାଠ ପଢଉଛି, ଦେଖ କେମିତି।
ମୁଇଁ ଚୁପ୍।
ଡାକ୍ତର ବାବୁ, ମୁଁ ମେନ୍ ଗେଟ୍ରୁ ସିକ୍ୟୁରିଟି କହୁଛି। ଆପଣଙ୍କର ଗାଡ଼ିଟା ନନ୍ ପାର୍କିଂରେ ଥୋଇ ଦେଇଛନ୍ତି। ହୃଦାନନ୍ଦ ବାବୁ ସେକ୍ରେଟାରୀ କହିଲେ ଆପଣ ଗାଡ଼ି ଜଲ୍ଦି କାଢିବେ ନା ସେଇଟା ମ୍ୟୁନିସିପାଲିଟି ଡାକିକି ଦେଇଦେବେ।
ଠିକ ଅଛି, ରୁହ ରୁହ, ମୁଁ ଯାଉଛି।
ଏରେ ଦଣ୍ଡ, ତାରେ ତୋ ବାଟ ଏବେ ପୁରା ଫାଙ୍କା। ଯାଉଛି ଜ୍ୟୋତିକି ଦେଖା କରିବେ।
Excuse me. ଓ ଗେଲି।
ହାଇ ୟୁବି।
ସେଠି କାହିଁ ଠିଆ ହେଲ? ଆସ, ଭିତରକୁ ଆସ।
ହେରେ ୟୁବି, ତମର କାଲି ଦେଖା ନଥିଲା, କୁଆଡେ ଯାଇଥିଲ କି?
ଆକ୍ଚୁଆଲି ମାଇ ଗ୍ରାଣ୍ଡମା, ସରି, ଜେଜେମାଙ୍କର ଦେହ ଟିକେ ଖରାପ ଥିଲା ତ ତାଙ୍କୁ ଦେଖିବାକୁ ଯାଇଥିଲି।
ଓ, I am so sorry.
No problem, it's okay. ଗେଲି କାଲି ମତେ ମିସ୍ କରୁଥିଲେ। I mean, ସେ ଗୋଟେ ଦିନ ନ ଦେଖିଲେ ମତେ ରହିପାରିବିନି। Wow, that's good.
O hello, କଣ ଭାବୁଛ? ସାଙ୍ଗେ ସାଙ୍ଗେ କବି ହେଇଗଲା ନା କଣ ଫୁଲ ଭାବନାରେ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ହେରେ ୟୁବି, କଥା କଣ କି ମୁଁ ତମକୁ ଇନଭାଇଟ୍ କରିବାକୁ ଆସିଥିଲି। ଆଜି ରାତିରେ ମିଲିର ବର୍ଥଡେ ପାର୍ଟି ଅଛି ତ ସେଥିପାଇଁ।
Wow, it's great.
No, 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 it's surprise and secret.
Okay.
Hera listen ମି, କେହି ଯେମିତି ଏ ବିଷୟରେ ନ ଜାଣନ୍ତି, ହେଲା?
Okay, okay, I will come.
ଆରେ ୟୁବି।
କୁହ।
ୟୁବି, ଏ ନମୁନାଟା କିଏ?
ମାଇ ଗ୍ରାଣ୍ଡମା ଓରଫ ଜେଜେମା।
କଣ ରେ, ତାରେ ପସର ପସର ହଉଛ?
ନାଇଁ।
ବଡ ପାଟିରେ କହୁନ, ମତେ ଶୁଭିବ।
ଜେଜେମା ନମସ୍କାର।
ହଁ।
You are looking very very stunning ଜେଜେମା।
ଏ ଗେଲିର ମୁଣ୍ଡ ଖରାପ ହେଇଗଲାଣି ନା କଣ? କାହାକୁ କଣ କହୁଛି?
ଏରେ ଟୋକା, ଏ ତାଙ୍କେ ତତେ ମୁଁ କହୁଥିଲି ନା ଟିକେ ପୂର୍ବରୁ ମୁଁ ବହୁତ ସୁନ୍ଦର ବୋଲି। ଏ ଲୋ ଝିଅ, ଜାଣିଛୁ ନା, ଏ ସରି, ତାଙ୍କେ ତୋ ନାଁଟା କିଣ ଲୋ?
ମୋ ନାଁ ଗେଲି।
ଆଚ୍ଛା, ଗେଲି। ହଁ, ପୁରା ଏକଦମ ନାଁଟା ଯେମିତି ହେଇଛୁ ବି ସେମିତି, ପୁରା ଗେଲି ଭଳିଆ ହେଇଛୁ। ଜାଣିଲୁ ଲୋ ଗେଲି, ତାଙ୍କେ ତୋ ସହିତ ମିଶିବା ପାଇଁ ଏ ବାକଡ଼ ପିଲା ମତେ ମନା କରିଥିଲା, ଜାଣିଛୁ?
ସତରେ ଜେଜେମା, ତମେ ଏଇ ଡ୍ରେସରେ ନା ପୁରା ମସ୍ତ ଲାଗୁଛ, ମାନେ ସୁପର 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 ଲାଗୁଛ।
Thank you ବେଟା ଗେଲି।
Bye Yubi, see you in evening.
Bye bye, tata tata. ଏ ହଗୁରି ବୁଢୀ ଓରଫ ଶନିଗ୍ରହ କେବେ ଏଠୁ ଯିବ?
ସମୀର ଜମା ବି ଭଲ ନିନ। ସେ ତ ମୋର ମନର କଥା କିଛି ବି ବୁଝି ନି ପାରୁଛନ୍, ହେଲେ ତମେ ମୋର ସବୁ ମନର କଥା ବୁଝି ପାରୁଛ। ସେ ତ ପୁରା ଷଣ୍ଢ ଅଛନ୍, ଯାହା ବୁଝିବେ ସେଇଆ। ମୁଇଁ କାଳେ ତାଙ୍କର ବେଶୀ ଖରଚ କରିଦଉଛେ। ମୋର ଫଟା କପାଲ।
ତାଙ୍କେ ଏଇଟାକୁ ଗୋଟିକିଆ ମାଜିବି ନା ଖୋଲିକି ମାଜିବି?
ହଁ, ପୁରା ଖୋଲି କରି ମାଜ।
ପୁରା ଖୋଲିକି ମାଜିଲେ ସବୁ ସଫା ହେଇଯିବ, ଭିତର ବାହାର ସବୁ।
ସେ ନଟକା ଖୋଲି ଖୋଲି କରି ଭଲ କରି ମାଜ ସେ ଭିତରକା।
ଖୋଲୁଛି, ଖୋଲିବି ଆଜି, ଖୋଲିକି ମାଜିବି ଆଜି। ଆଜି ଦଣ୍ଡ ମାଜିବ, ଖୋଲିକି ମାଜିବ।
ସିଏ ଯଦି ଚାକରାଣୀକି ପଇସା ନି ଦେବେ, ଆଉ କଣ ମୁଇଁ ମୋରେ କୋମଲ କୋମଲ ହାତେ ନିଜେ ବାସନ ମାଜିବି କାଏଁ?
ଓହୋ, ତାରେ ଜ୍ୟୋତି ମ୍ୟାଡମ, ତାଙ୍କେ କାହିଁକି ଏତେ ଟେନସନ ନଉଛ? ମୁଁ ଅଛି ନା, ମୁଁ ସବୁ ମାଜିଦେବି, ସବୁ ସଫା କରିଦେବି। ଛି, ଡାକ୍ତର ଆଗେ ଏତେ ବେକାର ଲୋକ, ତାଙ୍କେ ମାଇକିନାକୁ କହୁଛେ ବାସନ ମାଜିବା ପାଇଁ, କେତେ ସୁନ୍ଦର ସଫ୍ଟ ସଫ୍ଟ ତାଙ୍କେ ହାତ। ଏଗୁଡ଼ାକ ଏତେ ବେକାର। ଇଚ୍ଛା ତ ବେଳେ ବେଳେ ହଉଛି ତାଙ୍କେ କାମ, ସରି, ମାନେ ତମ ହିଲ୍ ଖୋଲିକି ତାଙ୍କେ ବାଡ଼େଇବାକୁ।
ମୁଇଁ ତାଙ୍କୁ କିଛି ନି କହିଲାରୁ ବୁଝିଲ କାଏଁ, ଆଙ୍ଗୁଠି ଦେଖେଇଲା ବେଲକେ ସେ ବାହା ଗିଲି ଯାଉଛନ୍। ମୁଇଁ ତାଙ୍କୁ କାଣା ଲାଗି ଡରବି ହୋ?
କୋସମେରି କାଳେ ନୁହଁ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ତୁମେ କାହାକୁ ଡରିବନି। ଡର କାହାକୁ ନା ଭୟ କାହାକୁ, ଦଣ୍ଡ ଅଛି ତମ ଚୌବାକୁ। ଏ ଜ୍ୟୋତି, ତାଙ୍କେ ତୁମେ ଜାଣିନ ବୋଧେ, ସବୁ ସମସ୍ୟାର ସମାଧାନର ଚାବିକାଠି ମୋ ପାଖରେ ଅଛି।
କାଣା କହିଲ? କାଣାଟା ଅଛି?
ହଁ, ଦେଖିବ କି? ଦେଖୁଛି, ନିଅ ଦେଖ। ତାଙ୍କେ ଏଇଟା ହଉଛି ଲଭ୍ ସ୍ପ୍ରେ। ଦେଖ, ପାନପତ୍ର ଭଳିଆ ସାଇଜ ହେଇନି?
କଲରଟା ବି ସେନ୍ତା ରକମ।
ହଁ, ଲବିଆ କଲରଟା ଏଇଟା।
गड़बड़।